ବର୍ତ୍ତମାନ ସମୟରେ ଏହାକୁ ନେଇକି ଏତେ ବିବାଦ, ଏତେ ବିତର୍କ, କିନ୍ତୁ ଲୋକମାନଙ୍କର ବିଶ୍ୱାସ ଯାହା ରହିଛି ତାହା ରହିବ, ତାହା ବଦଳିବ ନା ବଦଳିବନି? ବା ଯେଉଁ ଯେଉଁ ଜିନିଷରେ ଏମିତି ଅନେକ ପ୍ରଥା ପରମ୍ପରାରେ ଅନେକ ସମୟରେ ପରିବର୍ତ୍ତନ ଆସିଛି, ଏଥିରେ ବି ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ ଆଜ୍ଞା,
କାରଣ ଆପଣ ସ୍ଥଳ ବିଶେଷରେ କହୁଛନ୍ତି କି ରୋଗୀମାନେ ଖାଇପାରିବେ, ବୃଦ୍ଧ ବୃଦ୍ଧାମାନେ ଖାଇପାରିବେ, କିନ୍ତୁ ଅନ୍ୟମାନଙ୍କ ପାଇଁ ଯଦିଓ ଏ ରେଷ୍ଟ୍ରିକ୍ସନ୍ ରହିଛି।
ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଖାଇବା ପାଇଁ କୋଉଠାରେ ଆମେ ନିଷେଧ କରୁନାହିଁ, କୌଣସି ଜ୍ୟୋତିର୍ବିଦ କହୁନାହାନ୍ତି, କୌଣସି ଧର୍ମରକ୍ଷକ କହୁନାହାନ୍ତି। କାରଣ ଅନ୍ନମୟ ପିଣ୍ଡ ଆଜ୍ଞା, ଆମର ପିଣ୍ଡର ଅଛି, ଆମେ ଆଜ୍ଞା ଖାଇବା, ବଞ୍ଚିବା ପାଇଁ ଖାଇବା, କିନ୍ତୁ ଖାଇବା ପାଇଁ ବଞ୍ଚିବା ନାହିଁ ଆଜ୍ଞା। ଯେମିତି ହେତୁବାଦୀ ମାନେ ସୂର୍ଯ୍ୟ ପରାଗ ଦିନ ଲୋକମାନଙ୍କ ଦେଖେଇ ବିରିୟାନୀ ଖାଇଲେ ଆଜ୍ଞା, ଏଇଟା ଖାଦ୍ୟ ନୁହେଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ କିନ୍ତୁ ପ୍ରତାପ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ କଥା ଆମେ ଶୁଣିବା, ତାଙ୍କର ଯୁକ୍ତି କ'ଣ ଏ ବାବଦରେ ଏ ପ୍ରସଙ୍ଗରେ। ଶ୍ରୀଯୁକ୍ତ ରଥ, ଆପଣ ଆଜି ଖାଉଛନ୍ତି ଏବଂ ଆଜି ଚନ୍ଦ୍ରଗ୍ରହଣକୁ ନେଇକି ଆପଣଙ୍କର ଯୁକ୍ତି କ'ଣ?
ଆଜି ଯୋଉ ଆମ ଯୁଦ୍ଧ କରିକି ଯୋଉମାନେ ପାକିସ୍ତାନ ବର୍ଡରରେ ଅଛନ୍ତି, ଚାଇନା ବର୍ଡର ଅଛନ୍ତି, ଆମେ ତାଙ୍କୁ କହିବୁ ଆଜି ତମର ହେଇଛି କଣ ସୂର୍ଯ୍ୟଙ୍କୁ ରାହୁ ଗିଳି ଦଉଛି, ତମେ ଉପାସ ରହିକିରି ଆମର ଚାଇନା ସାଙ୍ଗେ ଲଢିବ ଗଲୱାନ ଘାଟିରେ, ଆଉ ସେଠି ଚନ୍ଦ୍ରଗ୍ରହଣ ହେଇଛି ବୋଲି ଉପାସ ରହିକିରି ପାକିସ୍ତାନ ସାଙ୍ଗେ ଲଢିବ। ସେଗୁଡାକ ସେମାନେ ମାନିବେ, ଆମେ ମାନିବାକୁ ତିଆର ନୁହଁ। ବୁଝିଗଲା?
ଆଜ୍ଞା। ନା, ଏମିତି ତ କୁହାଯାଉଛି କି ଏହା ବାଧ୍ୟବାଧକତା ନୁହେଁ ବା ଆପଣଙ୍କ ପାଇଁ ଇଏ ଯେଉଁ ପରମ୍ପରା ରହିଛି, କାରଣ ପରମ୍ପରାର ଯେଉଁ ନିୟମ ରହିଛି ବା ଯେଉଁ କାହାଣୀ ରହିଛି ତାହା ବିଶ୍ୱାସ ଏବଂ
ପରମ୍ପରା ତିଆରି କଲା ବାଲା, ପରମ୍ପରାଟା ଗୋଟେ ଫିକ୍ସ ଜିନିଷ ନୁହଁ। ପରମ୍ପରା ପରମ୍ପରା କୁହନ୍ତୁନି, ବହୁତ ପରମ୍ପରା ଥିଲା। ପରମ୍ପରାରେ କୋଉଠି ଆମର ଏଠି ଟିଭି ନଥିଲା, ମିଡିଆ ନଥିଲା, ବୁଲି ବୁଲିକିରି ସବୁଆଡେ କଭର କରୁନଥିଲା। ଏଗୁଡା ପରମ୍ପରା ଜିନିଷ ନୁହଁ, ଏଟା ବିଜ୍ଞାନ ଜିନିଷ। ଏଇ ଆଗରେ ଠିଆ ହେଇକିରି ମୁହଁ ଦେଖେଇଲା ବେଳକୁ ତାଙ୍କୁ ଟିକେ ବି ଲାଜ ମାଡୁନି, ତାପରେ କିନ୍ତୁ ପରମ୍ପରା ଦେଖେଇ ହେବେ। ଏଗୁଡା ସବୁ ତ ହିନ୍ଦୁ ପରମ୍ପରାର ବିରୋଧୀ। ବିଜ୍ଞାନ ଗୁଡାକ ଘରେ ପଶିଗଲାଣି।
କିନ୍ତୁ ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସୁଛି କି ଆପଣ ଧର୍ମକୁ ମାନୁନାହାନ୍ତି ଶ୍ରୀଯୁକ୍ତ ପ୍ରତାପ ରଥ।
ଟିଭି ଆଗରେ ମୁହଁ ଦେଖେଇଲା ବେଳକୁ ପରମ୍ପରା କିଛି ଦରକାର ନାହିଁ।
ପ୍ରତାପ ରଥ ଧର୍ମକୁ ମାନୁନାହାନ୍ତି ବୋଲି ସାଂଘାତିକ ଅଭିଯୋଗ ଆସୁଛି।
ପରାଗରେ ଖାଇଲ ନ ଖାଇଲ, ଆଉ ପରାଗରେ ଖାଲି ସୂର୍ଯ୍ୟ କିରଣ ପଶି ଯାଉଥିଲା ପେଟରେ, ସେଥିପାଇଁ ପାକ କ୍ରିୟା ଅଶୁଦ୍ଧ ହେଉଥିଲା। ଚନ୍ଦ୍ର କିରଣ ବି ସୂର୍ଯ୍ୟ କିରଣ ପଶି ଯାଉଛି।
ଖାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଶ୍ରୀଯୁକ୍ତ ପ୍ରତାପ ରଥ ଇଏ ଧର୍ମକୁ ମାନୁନାହାନ୍ତି ପ୍ରତାପ ରଥ ବୋଲି ଏଭଳି ସାଂଘାତିକ ଅଭିଯୋଗ ଆସୁଛି।
ଧୈର୍ଯ୍ୟ ନାହିଁ, ଆଉ କହିବିନି। ଏଗୁଡିକ ଗପ, ଯିଏ ଶୁଣୁଛି ଶୁଣୁ, ହେତୁବାଦୀ ମାନେ ଶୁଣିବେନି, ହେତୁବାଦୀ ମାନେ କେବଳ ବିଜ୍ଞାନ ବିଶ୍ୱାସ କରିବେ।
ଓକେ, କିନ୍ତୁ ପ୍ରତାପ ରଥ ଧର୍ମକୁ ବିଶ୍ୱାସ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରତାପ ରଥ କେବଳ ଗୋଟିଏ ପ୍ରତିକ୍ରିୟା ଆମକୁ ରଖିଲେ କି ହେତୁବାଦୀ ମାନେ କେବଳ ବିଜ୍ଞାନକୁ ବିଶ୍ୱାସ କରିବେ। ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର।
ଆଜ୍ଞା, ଏଇଠି କହିବି, ପ୍ରତାପ ବାବୁ ଜଣେ ମାନ୍ୟ ଗଣ୍ୟ ଏବଂ ଜଣେ ହେଉଛନ୍ତି ବିଦ୍ୱାନ। ତାଙ୍କୁ ସର୍ବପ୍ରଥମେ ମୁଁ ପ୍ରଣିପାତ କରିବି, କାରଣ ମାନ୍ୟ ମାନାୟ ଗୁରୁଜନାୟ। କିନ୍ତୁ ଜଣେ ଗୁରୁଜନ ଶ୍ରେଣୀର ଲୋକ, ଜଣେ ବିଜ୍ଞ ଲୋକ, ଜଣେ ମନସ୍ତତ୍ଵବିତ୍ ବିଧର୍ମୀ କଥା କହିବା, ବାଦୀ ତ ବାଦୀ, ପୁଣି ହେତୁବାଦୀ, ପୁଣି ଧର୍ମ ସଂସ୍କୃତିକୁ କଳଙ୍କିତ କରୁଛନ୍ତି। ତାଙ୍କର ନାଁଟି ରହିଛି ପ୍ରତାପ, ପୁଣି ରହିଛି ରଥ। ସେ ରଥ ଆଜ୍ଞା ବ୍ରାହ୍ମଣ, ପୁଣି ଆତ୍ରେୟ ଗୋତ୍ର। ତାଙ୍କର ବାପା ମା ତାଙ୍କୁ କେତେ ପୁଣ୍ୟ ନାମଟିଏ ରଖିଛନ୍ତି, ପ୍ରତାପ ରଥ, ମାନେ ଯେ ପ୍ରତାପ, ଯାହାଙ୍କର ହେଉଛନ୍ତି ଶକ୍ତି ଅମାପ। କିନ୍ତୁ ସିଏ ଆଜି ସେଇ ସଂସ୍କୃତି ପରମ୍ପରା ଧର୍ମକୁ କୁଠାରଘାତ କରି ନିଜକୁ ସର୍ବଧର୍ମର ପ୍ରତୀକ ଭାବରେ ସଜେଇ ଏଇ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ କଳୁଷିତ କରୁଛନ୍ତି।
ଓକେ, ଆମ ସହିତ ପ୍ରତାପ ରଥ ପୁଣି ଯୋଡ଼ି ହେଉଛନ୍ତି। ସହିତ ପ୍ରତାପ ରଥ, ଆପଣ ଜଣେ ବ୍ରାହ୍ମଣ ହିଁ ମଧ୍ୟ ୟାକୁ ଏଇ ଜିନିଷକୁ ଜମା ବି ମାନୁନାହାନ୍ତି।
କଣ ଶୁଣିବି, 5 ଦିନ ହେଲା ଶୁଣୁଛି, ବିଜ୍ଞାନ ଶୁଣୁଛି, ଶୁଣି ଶୁଣି କାନ ତାବଦା ହେଇଗଲାଣି।
କିନ୍ତୁ ଆପଣଙ୍କୁ ସାରା ଓଡ଼ିଶାବାସୀ ଶୁଣୁଛନ୍ତି ଯେ।
ହଁ,
ଆପଣ ଆଜ୍ଞା ଯୁକ୍ତି କରି ଆପଣଙ୍କ କଥାକୁ ସାବ୍ୟସ୍ତ କରିବା ପାଇଁ ଆପଣ ଆଜ୍ଞା ବଦ୍ଧ ପରିକର ନେଇଛନ୍ତି ନା, ଆପଣ ଯୁକ୍ତି କରିବେ, କିନ୍ତୁ ଆଜ୍ଞା ଯୁକ୍ତିଟା ଯୋଉ ଯୁକ୍ତି କରିବା କଥା ତାକୁ ଆଜ୍ଞା କରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ଆମ ସହିତ ପ୍ରତାପ ରଥ, ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣଙ୍କୁ ସାରା ଓଡ଼ିଶା ଲୋକ ଶୁଣୁଛନ୍ତି, ଆପଣଙ୍କର ଏଭଳି ଯୁକ୍ତି କାହିଁକି?
କୋଉ ଭଳି ଯୁକ୍ତି କାହିଁକି?
କେବଳ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ଯୋଉ ନିୟମ ରହିଛି ତାକୁ କାହିଁକି ଆପଣ ମାନିବାକୁ ପ୍ରସ୍ତୁତ ନୁହନ୍ତି?
ନିୟମ କଲା ବାଲା ଯୋଉମାନେ ଆମେ
ପୂର୍ବସୂରୀ ମାନେ ଯୋଉମାନେ ଆଜ୍ଞା କରି ଯାଇଛନ୍ତି ହଜାର ହଜାର ବର୍ଷ ପୂର୍ବରୁ ଆଜ୍ଞା ନିୟମ ଆଜ୍ଞା।
ପୁଣି କହିଲେ କହୁଥାନ୍ତୁ, ଆପଣ କହୁଥାନ୍ତୁ,
ଆଉ କଣ କରନ୍ତି ଆଜ୍ଞା? ଆପଣ କହିବେ, ଆମେ ଖାଲି ଶୁଣିବୁ ଆଜ୍ଞା। ଆପଣ କହିବେ, ଆମେ ଆଜ୍ଞା ଶୁଣିବୁ ନା? ଆପଣ କହି ଚାଲିବେ ଆଜ୍ଞା, ଆପଣ ଆମ ସଂସ୍କୃତିକୁ କୁଠାରଘାତ କରିବେ।
ଆପଣଙ୍କୁ ଏସବୁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଲା କିଏ?
ଓକେ, ଇଏ ତର୍କ ବିତର୍କ ଅନେକ ଦିନରୁ ରହି ଆସିଛି ଏବଂ ପ୍ରତିଥର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଏଭଳି ବିତର୍କ ସାମ୍ନାକୁ ଆସେ କି ବାସ୍ତବରେ ଏହି ଦିବସ ଗୁଡ଼ିକରେ ଖାଇବାର ଆବଶ୍ୟକତା ରହିଛି ନା ନାହିଁ, ଯେଉଁ ନିୟମ ରହିଛି ତାକୁ ମାନିବା କେତେ ଦୂର ଉଚିତ। ଏବଂ ହେତୁବାଦୀମାନେ ଯେତେବେଳେ ୟାକୁ ବିରୋଧ କରୁଛନ୍ତି କି ନା, ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଖାଇବା ଉଚିତ, କାରଣ ଏ ଖାଇବା ଦ୍ୱାରା ଏହି ଦିବସରେ କୌଣସି ପ୍ରକାର ପ୍ରଭାବ ପଡ଼େ ନାହିଁ, କିନ୍ତୁ ଏ ନିୟମ କିଏ ତିଆରି କରିଛି, କାହିଁକି ତିଆରି ହୋଇଛି, ଏନେଇ ସେମାନେ ବଡ଼ ପ୍ରଶ୍ନ ତିଆରି କରନ୍ତି। ସୁତ ନିରଞ୍ଜନ ମହାପାତ୍ର, ଲୋକମାନଙ୍କ ବିଶ୍ୱାସ ସହିତ ଜଡ଼ିତ ଏ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ଦେବନୀତି ନିଷେଧ କରାଯାଏ, କାରଣ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଯେଉଁମାନେ ଭଗବାନଙ୍କୁ ପୂଜା ଉପାସନା କରନ୍ତି ସେମାନେ ଏହି ଦିବସ ଗୁଡ଼ିକୁ ଠିକ୍ ଭାବରେ ବା ଉଚିତ ଭାବରେ ପାଳନ କରିଥାନ୍ତି। ତେଣୁ ଆଜିର ଦିନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଆପଣ କହିଲେ, କିନ୍ତୁ ଯେଉଁ ରାଶି ବା ଯେଉଁ ବିଶ୍ୱାସ ରହିଛି, କେଉଁ କେଉଁ ରାଶି ଗୁଡ଼ିକୁ ଆଜି ଭଲ ସଂକେତ ଥାଏ, କେଉଁ କେଉଁ ରାଶିମାନେ ଆଜିର ଲୋକମାନେ ଆଜିର ଚନ୍ଦ୍ରଗ୍ରହଣ ଦେଖିପାରିବେ ବା କାହା କେଉଁମାନଙ୍କ ପାଇଁ ବାରଣ ରହିଛି?
ଦେଖନ୍ତୁ, ଆମେ ତ ଦେଖିବା ଆଜ୍ଞା, ରାଶିଚକ୍ର ସୃଷ୍ଟି ହେଇଛି ଯେତେବେଳେ ପିଲାଟିଏ ଜନ୍ମ ହୁଏ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ନେଇ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଆମେ ଅକ୍ଷାଂଶ ଦ୍ରାଘିମାକୁ ନେଇ ଜନ୍ମ ପତ୍ରିକାଟି ନିର୍ମାଣ କରୁ। ଆମେ ଦେଖିବା ଯେ ସୂର୍ଯ୍ୟଙ୍କୁ ନେଇକି ଆମେ ସୌରମାନ, ଅର୍ଥାତ୍ ଗୋଟିଏ ସଂକ୍ରାନ୍ତିରୁ ଆଉ ଅନ୍ୟ ଗୋଟିଏ ସଂକ୍ରାନ୍ତି, ତାକୁ ସୌରମାନ କହନ୍ତି। ସୌର ମାସ ଏବଂ ସୌର ବର୍ଷ ହୁଏ। ସୌର ବର୍ଷ ହେଉଛି 365 ଦିନ 6 ଘଣ୍ଟା। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ବୁଲି ଆସିବା ପାଇଁ 365 ଦିନ 6 ଘଣ୍ଟା ନିଏ। କିନ୍ତୁ ଚନ୍ଦ୍ରମାସକୁ ଯଦି ନେବା, ଚନ୍ଦ୍ରମାସକୁ ନେଲେ ଆମେ 360 ଦିନ ନେଉଛେ। ତେଣୁକରି ଏଇଠି ଆମେ ଦେଖିବା ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ନେଇ ଆମର ପଞ୍ଚାଙ୍ଗ, ଆମର ଭାରତୀୟ ସଂସ୍କୃତି ଏଗୁଡ଼ିକ ସବୁ ଆଜ୍ଞା ପରିଚାଳିତ ହୁଏ। ଆମେ ଦେଖୁଛେ ଯେହେତୁ ଚନ୍ଦ୍ରଗ୍ରହଣ ହେଉଛି, ଆମର ଗୋଟେ ମୁନି ଋଷିମାନେ ଯେଉଁମାନେ ଆଜ୍ଞା ତ୍ରିକାଳଦର୍ଶୀ, ଅଚିନ୍ତନୀୟ ବିଷୟ ଚିନ୍ତା କରିପାରୁଥିଲେ, ଅଶ୍ରୁତି ବିଷୟ ଶୁଣିପାରୁଥିଲେ, ଅଜ୍ଞାତ ବିଷୟ ଜାଣିପାରୁଥିଲେ, ସେମାନେ ତ୍ରିକାଳଦର୍ଶୀ ଥିଲେ। ଭୃଗୁ, ଅତ୍ରି, ବଶିଷ୍ଠ, ଏମାନେ ବହୁତ ଆଜ୍ଞା ଯେଉଁମାନେ।
ଓକେ, ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି, ଆମେ ଆଲୋଚନା ଆଗକୁ ମଧ୍ୟ କରିବା, କିନ୍ତୁ ଆପଣ ଟିକେ ସହଯୋଗ କରିବେ। ଆମ ସହିତ ପ୍ରତାପ ରଥ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କର ମତ ବାସ୍ତବରେ ସମସ୍ତେ ଶୁଣିବାକୁ ଚାହୁଁଛନ୍ତି, କାରଣ ଏ ପ୍ରସଙ୍ଗରେ ଅନେକ ଯୁକ୍ତି ଏବଂ ଅନେକ ବାଦ ବିବାଦ ବର୍ତ୍ତମାନ ସମୟରେ ସବୁଠି ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ରଥ,
ପ୍ରଥମ କଥା ହେଲା, ଯେତେବେଳେ ହିନ୍ଦୁ ଗୋଟିଏ ଧର୍ମ ବା ଜୀବନଶୈଳୀ ଏ ବିଷୟରେ କ୍ଲିୟର କହୁନାହାନ୍ତି। ହିନ୍ଦୁ ଗୋଟିଏ ଧର୍ମ ଏବଂ ଜୀବନଶୈଳୀ କହିପାରିବେନି, କାରଣ ଧର୍ମ ଗୋଟେ ଅଲଗା, ଜୀବନଶୈଳୀ ଗୋଟେ ଅଲଗା। ଏମାନେ ଜୀବନଶୈଳୀ ଉଚ୍ଚ ସ୍ଥାନ ବୋଲି କହିକିରି ନିଜେ କହିଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ, Supreme Court, highest law of highest court of the land କହିଛି ଯେ ଏଇଟା ଗୋଟେ ଜୀବନଶୈଳୀ, ଆମେ ସେଇଥିରେ ବିଶ୍ୱାସ କରୁ। ଦ୍ୱିତୀୟ କଥାଟି ହେଲା ଯେ ଯେତେବେଳେ ପରାଗ ହଉଛି ବୋଲି ୟାର ରାହୁକେତୁ ଗିଳିଲେ ବୋଲି କହିଲେ, ତାର ଅପ୍ରାସଙ୍ଗିକତା ଆସିଗଲା, ଲୋକ ବିଶ୍ୱାସ କଲେନି ଆଜିକାଲି ଯୁଗରେ। ତେଣୁ ବୈଜ୍ଞାନିକ କାରଣ ଖୋଜିଲେ। ଗୋଟିଏ କଥା ମାର୍କ କରନ୍ତୁ, ଏମାନେ ସବୁବେଳେ ବିଶ୍ୱାସ ଧର୍ମ ଜୋରେ କହୁଛନ୍ତି, ତା ପଛରେ କାଳେ ଲୋକ ନ ମାନିବେ ବୋଲି ବିଜ୍ଞାନ ସମ୍ମତ ବି ଅଛି ବୋଲି ଏଇଟା କହୁଛନ୍ତି। ବିଜ୍ଞାନ ସମ୍ମତ ନାଁରେ ଯୋଉ ହାସ୍ୟାସ୍ପଦ କଥା, ଇଭେନ ସମ୍ ଡାକ୍ତର ଇଞ୍ଜିନିୟର ବି ବାହାରି ପଡୁଛନ୍ତି କହିବା ପାଇଁ ଯେ ସୂର୍ଯ୍ୟ ପରାଗରେ କୁଆଡେ ସେ ରଶ୍ମି ଗୁଡାକ ପେଟରେ ପଶେନି, ସେଇଥିପାଇଁ ପାକକ୍ରିୟା ହୁଏନି। ଆଚ୍ଛା, ଇଏ ରାତିରେ କୋଉ ସୂର୍ଯ୍ୟ କିରଣଟା ପଶିଯାଏ ପେଟରେ? ଯୋଉ ମେଘ ଘୋଡେଇ ହେଲେ କୋଉ ରଶ୍ମିଟା ପେଟରେ ପଶିଯାଏ?
କଥା ହଉଛି ଶ୍ରୀଯୁକ୍ତ ପ୍ରତାପ ରଥ, ଏଇଟା ହଉଛି ପ୍ରତାପ ରଥଙ୍କର ଇଚ୍ଛାଧୀନ ବ୍ୟାପାର, ସେ ଖାଇବେ କି ନ ଖାଇବେ, କିନ୍ତୁ ପ୍ରତାପ ରଥ କେବେ ବି କାହାକୁ ବାଧ୍ୟ କରିପାରିବେନି କି ଏଇ ସମୟରେ ନ ଖାଇବା ପାଇଁ ଯୋଉ ନିୟମ ରହିଛି ସେଇ ନିୟମକୁ ଆପଣ ମାନନ୍ତୁ ନାହିଁ।
କାହାକୁ କୋଉଠି ବାଧ୍ୟ କରାହେଲା?
ଆଜ୍ଞା,
କାହାକୁ ଯାଇକି ଜବରଦସ୍ତି କରି ଆମେ ହେତୁବାଦୀ ମାନେ, ପ୍ରତାପ ରଥ ନୁହଁ, କୋଉ ହେତୁବାଦୀ ମାନେ ଜବରଦସ୍ତି କହିଛନ୍ତି ନା ତମେ ଖାଇପାରିବ, ତମ ପାଟିରେ ଆମେ ଗୁଣ୍ଡା ପୁରେଇ ଦବୁ?
ଆପଣ ସେଇ ନିୟମକୁ ନେଇ ପ୍ରଶ୍ନ ଉଠାଇବାର ମାନେ ତ ସେୟା।
କୋଉଠି ଆମେ କହିଛୁ ନା, ଏ କଥାଟା ଆମେ କୋଉଠି କହିଛୁ? କାହିଁକି ଆମ ନାଁରେ କୁହାହଉଛି? And you are repeating that.
ଯୋଉ ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ ଆଜ୍ଞା, ନାଇଁ ନାଇଁ, ଆପଣ ଏଇ ନିୟମକୁ ନେଇ ପ୍ରଶ୍ନ ଉଠାଇବାର ମାନେ ତ ସେୟା।
କୋଉଠି ଆମେ ଏ କଥା କହିଛୁ?
ଆପଣ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ଚିକେନ ବିରିୟାନୀ ଖାଇବାକୁ ପରାମର୍ଶ ଦେବେ ନା? ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଆମେ ଧର୍ମ କରୁଥିଲା ବେଳେ ଆପଣ ବିଧର୍ମୀ କରିବା ପାଇଁ ଚିକେନ ଖୁଆଇବାକୁ ଦେବେ। ଆପଣ ଚିକେନ ବିରିୟାନୀ କହିବେ ଖାଆନ୍ତୁ, କିଛି ହବନି ଆଜ୍ଞା। କାହିଁକି ଆପଣ ପଲଉ ଦେଲେନି, ଆପଣ ଅନ୍ୟ କିଛି ଦେଲେନି?